ନୂଆପଡାର ପୁଓ ମାଁ ମାଏଟ ଲାଗି ଆନଲେ ଗର୍ବ ଆର୍ ଗୌରବ। ପହେଲାନୁ ଦେଶ ମାତୃକାର ଲାଗି ଅହରହ ସେ ସେବା କରି ଆସୁଥିବାର ବେଲକେ ଇହାଦେ ଲାଲକିଲ୍ଲାନେ ତୋପ ସଲାମି ଦେବେ। ଆଗକେ ଅଗଷ୍ଟ 15 ନେ ସ୍ୱାଧୀନତା ଦିବସ ଦିନ ଲାଲକିଲ୍ଲାନେ ସେ ଜାତୀୟ ପରେଡନେ ସାମିଲ ହେବେ। କିଏ ଇଏ ପୁଓ, ତାଙ୍କର ବାବଦେ ଜାନମା ପହରାର ଆଜିର ଏଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନୂଆପଡ଼ା କୋମନା ବ୍ଲକ ଭେଲା ଗାଁର ପୁଓ ହି୍ରତିକ୍ ରୋସନ୍ ସାହୁ, ସେ ବାୟୁସେନାନେ କାମ କରୁଛନ୍। ଇହାଦେ ହ୍ରିତିକକୁ ନେଇକିରି ଗୋଟେ ବହୁତ ଭଲ ଖବର ଆସିଛେ, ଯାହାକେ ନେଇକିରି ଖାଲି ତାହାଙ୍କର ପରିବାରର ଲୋକେ ନୁହେଁ, ତାହାଙ୍କର ଗାଁ ଯାକି ଲୋକ ସମସ୍ତେ କେତନି ଉସତ ଅଛନ୍ ଆର୍ ତାହାକୁ ନେଇକିରି ଗର୍ବିତ ଫିଲ୍ ଅଛନ୍। କଥାଟା ହେଲା, ଆଗକେ ଅଗଷ୍ଟ 15 ମାନେ ସ୍ୱାଧୀନତା ଦିବସ ଆସୁଛେ। ଦେଶର 75ତମ ସ୍ୱାଧୀନତା ଦିବସନେ ଜାତୀୟ ପରେଡନେ ଭାଗ ନେବେ ହ୍ରିତିକ। ଲାଲକିଲ୍ଲାନେ ତ୍ରିରଙ୍ଗା ଉଡ଼ବା ଆର୍ ସେଠାନେ ତୋପ ସଲାମି ଦେବେ ସେ। ଏନ୍ତା ଖବର ଇହାଦେ ଆଇଲା କି ସମସ୍ତଙ୍କର ଭିତରେ ହ୍ରିତିକକୁ ନେଇକିରି କେତନେ ଉସତ ଆର୍ ଉସତ କାଣା ହେଲା ଯେ ବି ନାଇଁ ହେବା। ଗାଁର ପୁଓ ଲାଲକିଲ୍ଲାନେ ପରେଡନେ ଭାଗ ନେବା। ଦେଶର ପ୍ରଧାନମନ୍ତ୍ରୀ ଯେନ୍ଠାନେ ଦେଶବାସୀକୁ ସମ୍ବୋଧନ କରୁଥିବେ, ଲାଖ ଲାଖ ଲୋକ ଠୋଲ ହେଇଥିବେ, ସେଠାନେ ଗାଁର ପୁଓ ଯଦି ଏତ୍କି ବଡ଼ କାମ ଲାଗି ସୁଯୋଗ ପାଇଛେ ତ ଖୁସି ହେବାରଟା ଥୟ ହିଁ। ହ୍ରିତିକର ମା ଯେତେବେଲେ ପୁଅର ବାବଦେ ଏଇ କଥା ଜାନଲେ, ତାଙ୍କର ଭିତରେ କେତନି ତହକାର ଉଷ୍ଣାକି ଦେଖବାର୍ ଲାଗି ମିଲିଛେ।
ମା ହିସାବରେ ତ ଖୁସି ତ ଲାଗ୍ବା ହିଁ, ଯେହେତୁ ମା ଏ। ହଁ, ଯେ ସେ କହିଲା ଯେ ନେଇ ମା, ପେରେଡ୍ ତ କରବା ପେରେଡ୍। ତାପରେ ଆଉ ଗୋଟେ ଯେନ୍ ଆମର ସଲାମି, ଯେତେ ଆମର ଶହୀଦ ଅଛନ୍, ଶହୀଦ ମାନେ ଯେତେ ଅଛନ୍, ଶହୀଦ ମାନଙ୍କ ଠାନେ ଗୋଟେ ତୋପ ସଲାମି ଦେସନ୍। ସେ ତୋପ ସଲାମି ବେଲେ ଦେଲେ ଦେଖିଲେ କେନ୍ତା ଲାଗ୍ସି ଭାବ ତ। ଆମେ ଯେତେବେଲେ ଇନ honour of guard of honour ଦଉଥିସନ୍, କେତେ ବଢ଼ିଆ ଲାଗ୍ସି କି ନି? ତାପରେ ସେନ ଯଦି ଲାଲକିଲ୍ଲାରେ ମୋର୍ ପୁଅ ଦଉଥିବା, ସେନ ତୋପ ସଲାମି ଦଉଥିବା ବେଲେ କେତେ ଖୁସି ଲାଗ୍ବା ଭାବନ୍। ମୁଇଁ ସେ ସିଚୁଏସନ୍ଟା ମତେ ପୁରା ମୋର୍ ଆଖି ପୁରା ଜଲ ଜଲ ହେଇକରି ଦିଶୁଛି।
ଖୁସି ଲାଗଲା। ମୁଁ କାନ୍ଦି ପକା ପାରିଲି ଯେତେବେଳେ ଫୋନ୍ କରି କହିଲେ। ମୁଁ ଜାଣିନୁ ଆମେ କଥା ମାନେ ବାପା, ମୁଇଁ ଏଇଟା ପାଇନି, ପ୍ୟାରେଡ଼୍ ଭାଗ ନେନି ଆର୍ ନିକେ ବୋଲି ମୋତେ କହିଲେ।
क्या बोले କହିଲେ?
ଆମର ମିସେସ୍ ବି କହିଲେ। ଆମେ ଦୁଇ ଲୋକ କଥା ହେନୁ। କଥା ହେଇ ସାରିଲା ପରେ ବହୁତ ଆମେ ଖୁସି ଦୁଇ ଜଣ।
ତାହାଙ୍କର ବାପା ମା ଆର୍ ଗାଁ ଲୁକି ସଭେ ଟାକି ରହିଛନ୍ ଅଗଷ୍ଟ 15 କେ, ଯେନ୍ ଦିନ ସେମାନେ ବି ଜାତୀୟ ଗଣମାଧ୍ୟମନେ ତାହାଙ୍କର ପୁଅକେ ଲାଲକିଲ୍ଲାନେ ତୋପ ସଲାମି ଦେଉଥିବାର ଦେଖିବେ।
ଆଜି ଭାରତବର୍ଷ ସ୍ୱାଧୀନତାର 75ତମ ବର୍ଷ ଅମୃତ ମହୋତ୍ସବ ପାଳନ କରୁଥିବା ସମୟରେ ଆମ ଗାଁର ହି୍ରତିକ୍ ରୋସନ୍ ସାହୁ ତୋପ ସଲାମି ଦେବା ପାଇଁ ଯେଉଁ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ, ତାହା ଶୁଣି ଆମକୁ ବହୁତ ଖୁସି ଆଉ ଗର୍ବିତ ଲାଗିଲା। ଏହା ଆମର ଅଞ୍ଚଳ ପାଇଁ, ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ଗର୍ବର କଥା, ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ଏଇଟା।
ହ୍ରିତିକ ଛୁଆଦିନୁ ଦେଶ ଲାଗି ସେବା କରବାର ସପନ ଦେଖିଥିଲେ। ସେ ସେନାନେ ଭର୍ତ୍ତି ହେବାର ଲାଗି ଚେଷ୍ଟା କରି ଆସୁଥିଲେ। ନେଭିନେ ସାମିଲ ହେବାର ଲାଗି ପରୀକ୍ଷା ଦେଇଥିଲେ ବି କିଛି ମାର୍କ ଲାଗି ସେ ଏଥିରୁ ବଞ୍ଚିତ ହେଇଥିଲେ। ହେଲେ ପଛେ ହ୍ରିତିକର ଇ ସପନା ଭିଲ୍ ପୁରା ହେଇଥିଲା। ସେ ବାୟୁସେନାନେ ଭର୍ତ୍ତି ହେଇଥିଲେ। ଇହାଦେ ସେ ଦେଶ ମାତୃକାର ଲାଗି ତ ସେବା କରୁଛନ୍, ଆଗକେ ଦିଲ୍ଲୀ ଲାଲକିଲ୍ଲାନେ ଜାତୀୟ ପରେଡନେ ଭିଲ୍ ସାମିଲ ହେବେ। ଏଇଟା ଆମର ସମସ୍ତଙ୍କର ଲାଗି ନିହାତି ଗୋଟେ ଗର୍ବ ଆର୍ ଗୌରବର ବିଷୟ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଲେଖୁନ୍। ଜୁହାର।